ଆଜି ପ୍ରଥମ ଥର ପାଇଁ ସିବିଆଇରେ ହାଜର ହେଲେ ସାଂସଦ ପ୍ୟାରୀମୋହନ ମହାପାତ୍ର। ଗତ 18 ତାରିଖରେ ସିବିଆଇ ତାଙ୍କର ଭୁବନେଶ୍ୱର ଏବଂ ଦିଲ୍ଲୀ ବାସଭବନରେ ରେଡ୍ କରିଥିଲା। ଦୀର୍ଘ 4.5 ଘଣ୍ଟା ପାଇଁ ସିବିଆଇ ଅଫିସରେ ଶ୍ରୀ ମହାପାତ୍ରଙ୍କୁ ଜେରା କରିଥିଲା ସିବିଆଇ। ସିବିଆଇ ସହ ତାଙ୍କର ହୋଇଥିବା ବାର୍ତ୍ତାଳାପକୁ ସାମ୍ବାଦିକଙ୍କୁ ଜଣାଇବାକୁ ମନା କରିଥିଲେ ପ୍ୟାରୀ।
ସିବିଆଇ ସର୍ବୋଚ୍ଚ ଅନୁସନ୍ଧାନକାରୀ ସଂସ୍ଥା। ସିବିଆଇର ତଦନ୍ତ ସବୁ ଗୁପ୍ତ ଭାବରେ ଚାଲେ। ତେଣୁ ଆପଣମାନେ ଯଦି ଆଶା କରୁଛନ୍ତି ଯେ ମୁଁ ଏଠି ଆସି କହିବି, ମୁଁ ସିବିଆଇଙ୍କୁ ଏ କଥା କହିଲି, ସେ କଥା ପଚାରିଲେ, ଆପଣ ସିବିଆଇର ରୋଲ୍ ବିଷୟରେ କିଛି ବୁଝିନାହାନ୍ତି।
ନା, କିନ୍ତୁ ସାର୍ କହିଥିଲେ ଆପଣ ଗୁମର ଫିଟେଇବା ପାଇଁ, ଗୁମର ଫିଟେଇଲେ କି ନାହିଁ ସାର୍?
କ'ଣ ମୁଁ କିଛି
ଆଜ୍ଞା, ଯୋଉ ଏକ ତୃତୀୟାଂଶ ନେତା ସାର୍, ଶୁଣନ୍ତୁ, ଗୋଟେ କଥା ସାର୍, ଏକ ତୃତୀୟାଂଶ ନେତା ଯୋଉ ଥିଲେ ବିଜେଡି ସାର୍।
ସାର୍,
କହିଲି ସେଟା ଗୋଟେ ମାନେ ସିବିଆଇ ଗୁପ୍ତ ଅନୁସନ୍ଧାନ କରେ, ଗୁପ୍ତ ଅନୁସନ୍ଧାନ।
ଗୋଟେ କଥା ଆଜ୍ଞା।
ସିବିଆଇର ବିନା ଅନୁମତିରେ କୌଣସି ତଥ୍ୟ ସେ ଦେଇପାରିବେ ନାହିଁ ବୋଲି ଜଣାଇଥିଲେ। ତେବେ କେଉଁ କେଉଁ ଗୁମର କଥାରୁ ପରଦା ଉଠୁଛି ଆଉ ପ୍ୟାରୀଙ୍କର ଏହି ଜେରା ଆଉ କେତେ ନମ୍ବର ଜେରାରେ ପହଞ୍ଚୁଛି ନା ଏହିଠାରେ ଅଟକି ରହୁଛି, ତାହା ରହିଛି ଅପେକ୍ଷାର ବିଷୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।